ଲୋକ ପାଣି ପାଇଁ ହାହାକାର ମରିଗଲେଣି। ଲୋକ ପାଖରେ ପିଇବା ପାଣି ନାହିଁ। ଦିନେ ଗାଧେଇଲେ 2 ଦିନ ଗାଧଉନାହାନ୍ତି, ତାର ଠିକଣା ନାହିଁ। ଜେଇ ନାହାନ୍ତି, ବିଡିଓ ନାହାନ୍ତି, ଚେୟାରମ୍ୟାନ ନାହାନ୍ତି, ଭାଇସ୍ ଚେୟାରମ୍ୟାନ ନାହାନ୍ତି। ବର୍ତ୍ତମାନ ସରକାର ଚାଲିଛି।
ଗାଁ ଗାଁରେ ପାଣି ଦରକାର, ଆମର ଦାବି। ସରକାର, ତୁମେ ମାନି ନିଅ। ଯଦି ମାନିବ ଭଲ ହବ, ଯଦି ନ ମାନିବ ରାସ୍ତାଘାଟରେ ଲଢ଼େଇ ହବ।
ଘର ଘରକେ ପାଣି ଯୋଗାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଗାଁ ଗାଁକେ ପାଣି ଯୋଗାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଲଙ୍ଗଳଦେଇ ଗାଁ ଅନ୍ତେଇ ପଞ୍ଚାୟତ ମାଟିଆ ସାହିର ପାଣିର ସମସ୍ୟା ନେଇ ଆମେ ଆଜି ବିଡିଓ ପାଖକୁ ଆସିଲୁ। ବିଡିଓ ଅଫିସ ବନ୍ଦ, ଏଇଠି ଚେୟାରମ୍ୟାନଙ୍କର ଅଫିସ ବନ୍ଦ। ଚେୟାରମ୍ୟାନ ଅଫିସ ଦେଖନ୍ତୁ, ତାଲା ପଡ଼ିଛି। ଚେୟାରମ୍ୟାନ ଅଫିସ ତାଲା ପଡ଼ିଛି। ବର୍ତ୍ତମାନ ଚେୟାରମ୍ୟାନ ନାହାନ୍ତି। ବର୍ତ୍ତମାନ ଆପଣ ବିଡିଓ ନାହାନ୍ତି, ଚେୟାରମ୍ୟାନ ନାହାନ୍ତି, ଭାଇସ୍ ଚେୟାରମ୍ୟାନ ନାହାନ୍ତି। ଅଫିସରେ କିଏ କାମ କରୁନି। ଦେଖନ୍ତୁ, ଭାଇସ୍ ଚେୟାରମ୍ୟାନ ବି ତାଲା ପଡ଼ିଛି। ଭାଇସ୍ ଚେୟାରମ୍ୟାନ ତାଲା, ଅଫିସ ତାଲା ପଡ଼ିଛି। ଭାଇସ୍ ଚେୟାରମ୍ୟାନ ଅଫିସ ତାଲା ପଡ଼ିଛି। ଆପଣ ବର୍ତ୍ତମାନ ଏଇଟା ଆସିକିରି ନିରାଶ ହେଇକିରି ଗାଁ ଲୋକ ଆସିଛନ୍ତି କିଛି ପାଣି ନେବା, ପାଣି କଥା ବିଷୟ ସମସ୍ୟା ନେଇ, କିନ୍ତୁ ଆଜି ସବୁ ତାଲା ପଡ଼ିଛି। ଆସନ୍ତୁ, ବିଡିଓ ଅଫିସ ବି ଦେଖି ଆସନ୍ତୁ, ସେଇଠି ବି ତାଲା ପଡ଼ିଛି।
ଜୟ ଶ୍ରୀରାମ।
10 ତାରିଖ ଏଠି ନୋଟିସ୍ ଅଛି 15/6 ପର୍ଯ୍ୟନ୍ତ 7ଟାରୁ 1। ବର୍ତ୍ତମାନ ଅଫିସରେ କିଏ ନାହାନ୍ତି। ଆପଣ ଅଫିସ ବର୍ତ୍ତମାନ କିଏ ନାହାନ୍ତି। ଦେଖନ୍ତୁ, ଅଫିସ ବର୍ତ୍ତମାନ ଖୋଲା ହେଲା, ବର୍ତ୍ତମାନ କିଏ ନାହାନ୍ତି। ଆପଣ ଅଫିସରେ କିଏ ନାହାନ୍ତି। ଦେଖନ୍ତୁ, ଅଫିସରେ କିଏ ନାହାନ୍ତି। ସରକାରୀ ଚାକିରି, ସରକାରୀ ପଇସା ଖାଇକିରି ଏମାନେ ମୌଜ ମସ୍ତି କରୁଛନ୍ତି, ଅଫିସକୁ ଆସୁନାହାନ୍ତି। ଆଉ ଲୋକ କାହାକୁ ସମସ୍ୟା କହିବେ? ସରକାରୀ ପଇସାରେ ମୌଜ କରୁଛନ୍ତି ଆଗେ, ଫିଲ୍ଡ ଡ୍ୟୁଟି ବାହାନାରେ ବାହାରେ ବୁଲୁଛନ୍ତି। କୋଉ ଫିଲ୍ଡରେ ଆଜି କୁହନ୍ତୁ? ଏମାନେ ବର୍ତ୍ତମାନ ପ୍ରଶାସନ ଯଦି ଏଇ ଟାଇପର ରହିବ, ସାଧାରଣ ଲୋକ କଣ କରିବେ? RWSS ଚାଲନ୍ତୁ, RWSS ଦେଖନ୍ତୁ। ତାକୁ କୁହନ୍ତୁ ଯେ ବର୍ତ୍ତମାନ ଲୋକ ମଲେଣି, ନିଜେ ପାଣି ନ ପିଇଲେ ବଞ୍ଚି ପାରିବେ କି ନା ତମେ ପାଣି ନ ପିଇଲେ ବଞ୍ଚି ପାରିବ? ଲୋକମାନଙ୍କୁ ପାଣି ମିଳୁନି, ତମେ କଣ କରୁଛ? ବିଡିଓ କାହିଁ ଆଜି ଛୁଟିରେ ରହିଛନ୍ତି? 3 ଦିନ ଛୁଟି ପଡ଼ିଲା ପରେ ଏଠି କାହିଁ ଆସିଛନ୍ତି? ଆପଣ ବିଡିଓକୁ କହିବେ ତୁରନ୍ତ ପାଣି ଯୋଗାଇବେ, ନହେଲେ ଆମେ କଲେକ୍ଟର ଅଫିସ ଯିବୁ, ରାଜରାସ୍ତାରେ ବସିବୁ।